ବାରବାଟୀ ୱାନ୍ଡେ ପାଇଁ ଟିକେଟ୍ ବିକିବା ପାଇଁ କୌଣସି ସମସ୍ୟା ରହିବ ନାହିଁ, ବରଂ ସେଥିପାଇଁ କିଭଳି ସ୍ୱଚ୍ଛତା ରହିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ବାରବାଟୀ ଷ୍ଟାଡିୟମରେ ସ୍ଥିତି ପରଖିବା ପରେ ବିଭିନ୍ନ ସରକାରୀ ବିଭାଗ ଏବଂ ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏଥର ଦର୍ଶକମାନଙ୍କ ସୁବିଧା ପାଇଁ ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା ହେବ ଏବଂ ଷ୍ଟାଡିୟମ ବାହାରେ ବିରାଟ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ତେଣୁ ଷ୍ଟାଡିୟମର ଅଗ୍ନି ନିରାପତ୍ତା ଏବଂ ଭିଡ଼ ନିୟନ୍ତ୍ରଣ ତଥା ପାର୍କିଂ ଲାଗି କ'ଣ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ସମୀକ୍ଷା କରିଛନ୍ତି ପୋଲିସ କମିଶନର।
କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଇଣ୍ଡିଆ ଇଂଲଣ୍ଡ ବାରବାଟୀ ୱାନ୍ଡେ ପାଇଁ କମିଲା ଟିକେଟ ଦର। ଆସନ୍ତା 2 ତାରିଖରୁ ଅନଲାଇନରେ ଆରମ୍ଭ ହେବ ଟିକେଟ ବିକ୍ରି। 3 ଓ 4 ତାରିଖରେ ଓସିଏ ଅନୁବନ୍ଧିତ ସଂସ୍ଥାମାନଙ୍କୁ ଟିକେଟ ଦିଆଯିବ। ସାଧାରଣ ଲୋକଙ୍କ ପାଇଁ 5 ତାରିଖରୁ କାଉଣ୍ଟରରେ ମିଳିବ ଟିକେଟ। ଏଥିସହ ଯେଉଁମାନେ ଖେଳ ଦେଖିବାରୁ ବଞ୍ଚିତ ହେବେ, ସେମାନଙ୍କ ଲାଗି ଷ୍ଟାଡିୟମ ବାହାରେ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା ହେବ। ଗ୍ୟାଲେରୀ ଭିତରେ ଦର୍ଶକମାନେ କିଭଳି କ୍ୱାଲିଟି ଖାଦ୍ୟ ପାଇବେ ଏବଂ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ନେଇ ନିର୍ଦ୍ଦେଶ ଦିଆଯାଇଥିବା ସମୀକ୍ଷା ବୈଠକ ପରେ କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଟିକେଟ ବିକ୍ରି ସମୟରେ ଯେଉଁ ଅଫଲାଇନ୍ ଟିକେଟ ବିକ୍ରି ହେବ, ଇଏ 5 ତାରିଖ 6 ତାରିଖ ଦିନ ଅଫଲାଇନ୍ ଟିକେଟ ବିକ୍ରି ହେବ। ସେ ଅଫଲାଇନ୍ ଟିକେଟରେ ଯେଉଁମାନେ ସମସ୍ତଙ୍କୁ ଯେଉଁମାନେ ଆସୁଛନ୍ତି, ଯେମିତି ଗତଥର ହଟ୍ଟଗୋଳ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ କଥାକୁ କମ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କ ପାଇଁ ପାନୀୟ ଜଳ, ତାଙ୍କର ଯଦି ଖରା ହେଉଥିବ ତା ଉପରେ ସେଡ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଡ୍ୟାସବୋର୍ଡ ବି ଲାଗିବ, କେତେ ଟିକେଟ ବିକ୍ରି ହେବା ପାଇଁ ଅଛି, କେତେ ଟିକେଟ ଏତିକି ସମୟ ସୁଦ୍ଧା ବିକ୍ରି ହେଇଛି।
ମୋଟାମୋଟି 19,000ରୁ 20,000 ଟିକେଟ୍ ପ୍ରାୟ ଆମର ପବ୍ଲିକଙ୍କ ପାଇଁ ରଖାଯାଏ। ତା ଦେହରେ ବିଭିନ୍ନ କର୍ପୋରେଟ୍ ସେକ୍ଟର ମାନେ ବି ଅଛନ୍ତି, ଯେଉଁଟାକି କର୍ପୋରେଟ୍ ବକ୍ସ ସବୁ କିଣନ୍ତି, ତ ସେଇଟା ପାଇଁ ବି ରହିଛୁ। ଆଉ ବାକି ଜଣକା ଦୁଇଟା ତାଙ୍କର ID proof ଦେବେ ଏବଂ କାଉଣ୍ଟରରେ ଦୁଇଟା ଲେଖା ସେମାନେ ଟିକେଟ୍ ପାଇପାରିବେ। ସେପାରେଟ୍ ଲାଇନ୍ ହେବ, ଯେଉଁଟାକି DCP sir କହିଛନ୍ତି, ତାଙ୍କର ସେପାରେଟ୍ ଲାଇନ୍ ହେବ, ମହିଳାମାନେ ସେପାରେଟ୍ ଲାଇନ୍ରେ ଆସିବେ, ଟିକେଟ୍ ନେବେ।
ଏହା ଭିତରେ ବାରବାଟୀର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ପୋଲିସ କମିଶନର। ମ୍ୟାଚ୍ ପୂର୍ବରୁ କିପରି ଶୃଙ୍ଖଳିତ ଭାବେ ଟିକେଟ୍ ବିକ୍ରି ହୋଇପାରିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କିପରି ବ୍ୟବସ୍ଥିତ ହୋଇପାରିବ ଏବଂ ପାର୍କିଂ ପାଇଁ କି ପ୍ରକାରର ବ୍ୟବସ୍ଥା କରାଯିବ, ତାକୁ ବରିଷ୍ଠ ପୋଲିସ ଅଧିକାରୀମାନେ ସମୀକ୍ଷା କରିଛନ୍ତି। ତେବେ ଅଗ୍ନି ନିରାପତ୍ତା ପାଇଁ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ପୋଲିସର ପରାମର୍ଶ ମୁତାବକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ।
ଫ୍ରମ୍ ପୁଲିସ ସାଇଡ୍ ଆମେ ସଫିସିଏଣ୍ଟ ଫୋର୍ସ ମୋବିଲାଇଜେସନ୍ କରିବୁ ଆଣ୍ଡ ଏଫିସିଏଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ। ସିକ୍ୟୁରିଟି ବ୍ୟବସ୍ଥା ଫୁଲ୍ ପ୍ରୁଫ୍ କରାଯିବ, ଯେମିତି ଏଟା ସୁଚାରୁ ଭାବରେ ଏଟା ଏ ଇଭେଣ୍ଟଟା ହେଇପାରିବ। ତ କେମିତି ତାଙ୍କୁ ବିନା ବାଧା ଖେଳାଳିମାନଙ୍କୁ ଏବଂ ଲୋକମାନଙ୍କୁ ଏଠି ଆମେ ପହଞ୍ଚାଇବା, ଏଟା ଚ୍ୟାଲେଞ୍ଜ ରହିବ। ତା ପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯିବ।
ଫାୟାର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟସ୍ ପାଇଁ ଆମ ନିଜର ୟୁନିଟ୍ସ ଗୁଡ଼ା ଚାରିପଟ ରହିବ। ଭିତରେ ସବୁ ଯାକ ଲୋକମାନେ ବିଭିନ୍ନ ଗ୍ୟାଲେରୀରେ ସବୁ ଫାୟାର ଏକ୍ସଟିଂଗୁଇସର ଦେଇକି ରିଚେବଲ୍ ଡିଷ୍ଟାନ୍ସରେ ରହିବେ ସଦାବେଳେ। ସବୁ ଗ୍ୟାଲେରୀରେ ରହିବେ। ସବୁ ଯେତିକି ଯେଉଁ ଗେଟ୍ସ ଅଛି, ଭିତର ପଟେ ଗେଟ୍ସ ଅଛି, ସେଇଟା ପାଖରେ ବି ଆମେ ଆମର ଲୋକମାନେ ବି ରହିବେ ୱିଥ୍ କଟିଂ ଟୁଲ୍ସ। ଦରକାର ହେବ ଫୋର୍ସଫୁଲ୍ ଏଣ୍ଟ୍ରି ଦରକାର ହେବ, ଯଦି ଏକ୍ଜିଟ୍ ଗୁଡ଼ାକ ଇମିଡ଼ିଏଟଲି ଇଭାକୁଏସନ୍ ପାଇଁ କାମ ଦରକାର ହେବ, ଆମେ ସେଇଠି ବି ଆମେ ଆମର କଟିଂ ଟୁଲ୍ସ ଧରିକି ଆମ ଲୋକମାନେ ରହିବେ।
ଯଦିଓ ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ବୈଠକରେ ଏକ ପ୍ରକାର ନିଷ୍ପତ୍ତି ହୋଇଛି, କିନ୍ତୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ କଟକଣା ପାଇଁ ପ୍ରସ୍ତାବିତ ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇପାରିବ କି ନାହିଁ ତାହା ଯେମିତି ଅନିଶ୍ଚିତତା ଭିତରେ ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।